ଆଜି ଓଡ଼ିଆ ଚୈତ୍ର ମାସର ଶେଷ ମଙ୍ଗଳବାର, ମା ମଙ୍ଗଳାଙ୍କ ଚତୁର୍ଥ ପାଳି ଝାମୁଯାତ୍ରା। ଆଜିଠାରୁ କାକଟପୁରର ମଙ୍ଗଳା ମନ୍ଦିରରେ ବାସନ୍ତୀଙ୍କର ଶାରଦୀୟ ପୂଜା ଆରମ୍ଭ ହୋଇଛି। ହେଲେ କରୋନା ଭୟରେ ପାଳନ ହେଉଥିବା ତାଲା ବନ୍ଦ ଯୋଗୁଁ ଭକ୍ତଙ୍କ ପାଇଁ ମନ୍ଦିରର ଚାରିଦ୍ୱାର ବନ୍ଦ କରାଯାଇଛି। ମନ୍ଦିର ପରିସର ଖାଁ ଖାଁ ଲାଗୁଛି। ପ୍ରତିବର୍ଷ ଝାମୁଯାତ୍ରା ପାଇଁ ଚୈତ୍ର ମଙ୍ଗଳବାରରେ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ହେଲେ ଏବର୍ଷ ଭକ୍ତ ନଥିବା ବେଳେ ମନ୍ଦିର ଭିତରେ ପରମ୍ପରା ଆଧାରରେ ପୂଜାର୍ଚ୍ଚନା କରାଯାଉଛି।
ଆଜି ହେଉଛି ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର। ମା ମଙ୍ଗଳାଙ୍କ ଝାମୁ ଯାତ୍ରାର ଆଜି ଚତୁର୍ଥ ପାଳି। ଏ ଯେଉଁ ଚତୁର୍ଥ ପାଳିର ଯେଉଁ ଯାତ୍ରାଟି ରହିଛି, କୋଭିଡ଼-19ର ପ୍ରଭାବରେ ସେ ପୁରା ଫିକା ଫିକା ପଡ଼ିଯାଇଛି। ଏଠି ଯେଉଁ ପ୍ରତି ଚୈତ୍ର ମାସର ପାଳିରେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଗୋଟେ ମିଳନ ଘଟେ, ତାହା ଏବେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ତା ସହିତ ଯେଉଁ ବାସନ୍ତିକ ଦୁର୍ଗା ପୂଜା ବି ବର୍ତ୍ତମାନ ମାଆଙ୍କର ଆଜିଠୁ ଆରମ୍ଭ ହେଇଛି, ଯେଉଁ ନବରାତ୍ରର ଗୋଟେ ଚୈତ୍ର ମାସରେ ଚାଲେ, ତେଣୁ ସେ ବି ନୀତିକାନ୍ତି ଠିକ୍ଠାକ୍ ଚାଲିଛି। କିନ୍ତୁ ମାଆଙ୍କର ଭିତରେ ନୀତିକାନ୍ତି ଚାଲିଛି, କିନ୍ତୁ ଦ୍ୱାର ବନ୍ଦ ରହିଛି। କୋଭିଡ଼-19ର ପ୍ରଭାବ ଏତେ ମାତ୍ରାରେ ମନ୍ଦିର ଉପରେ ପଡ଼ିଛି, ଯାହାଫଳରେ ଏଠି ଭକ୍ତମାନେ ମନ୍ଦିରକୁ ଆସୁନାହାନ୍ତି। ସେବାୟତମାନଙ୍କର ପେଟପାଟଣା ଉପରେ ବି ପ୍ରଭାବ ପଡ଼ିଛି। ତେଣୁ ସେବାୟତମାନେ ବି ଏଠି ଯାହା ମାଆଙ୍କ ନୀତି ସମୟରେ ଆସୁଛନ୍ତି, କିନ୍ତୁ ଅଲଗା ସମୟରେ ଆସୁନାହାନ୍ତି। ମୋ ସହିତ ଜଣେ ସେବାୟତ ଏଠି ଅଛନ୍ତି, ତାପସ କୁମାର ଦୀକ୍ଷିତ। ପଚାରି ବୁଝିବା ଯେ କିଭଳି ଭାବେ କୋଭିଡ଼-19ର ପ୍ରଭାବ ପଡ଼ିଛି ମା ମଙ୍ଗଳାଙ୍କ ଚତୁର୍ଥ ପାଳି ଯାତ୍ରା ଉପରେ, କେମିତି ନୀତିକାନ୍ତି ଚାଲିଛି, ଏ ବାବଦରେ କ'ଣ କହିବେ?
ଆଜି ମାଆଙ୍କର ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ମାଆଙ୍କର ବାସନ୍ତିକ ଦୁର୍ଗା ପୂଜା ଆଜି। ଏହି ପୂଜାରେ ମାଆଙ୍କର ଆଜି ମହାସପ୍ତମୀ। ଏହି ସପ୍ତମୀରେ ମନ୍ଦିରରେ ଏତେ ଜନସଂଖ୍ୟା, ଲକ୍ଷାଧିକ ଭକ୍ତମାନେ, ମାତୃଭକ୍ତମାନେ ଆସିଥାନ୍ତି। ତ ଏ ବିଶ୍ୱରେ ଯେଉଁ ମହାମାରୀ କରୋନା ଭାଇରସ୍ ଯେଉଁ ମହାମାରୀ ଚାଲିଛି, ସରକାରଙ୍କର ପଦକ୍ଷେପ ଆମେ ସ୍ୱାଗତଯୋଗ୍ୟ। କିନ୍ତୁ ଏଇ ମହାମାରୀରେ ଜନସଂଖ୍ୟା ଭକ୍ତ ବହୁତ କମ୍ ଅଛନ୍ତି ମନ୍ଦିରରେ। ଅବଶ୍ୟ ମାନେ କମ୍ ମାନେ କେହି ନାହାନ୍ତି କହିଲେ, ଓନ୍ଲି ଆମର ହାତ ଗଣତି କେତେଜଣ ସେବାୟତମାନେ ମାଆଙ୍କ ନୀତିକାନ୍ତି କୋଠ ନୀତି ଚାଲିଛି। ଆଜି ମାଆଙ୍କର ସହସ୍ର କୁମ୍ଭ ବରଣୀ, ମାଆଙ୍କର ମହାସପ୍ତମୀ ବେଶ ଏବଂ କାଲି ମହାଅଷ୍ଟମୀରେ ମାଆଙ୍କର ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଥାଏ ହେବ ଏବଂ ଆଉ ମହାନବମୀ ପୂଜା, ଏଇ 3 ଦିନ ମାଆଙ୍କର ବାସନ୍ତିକ ଦୁର୍ଗା ପୂଜା ହେଇଥାଏ। କିନ୍ତୁ ଲୋକମାନେ ଏଠି କେହି ନାହାନ୍ତି, ସମସ୍ତେ ସଚେତନ ଏଠି ଏଇ କରୋନା ଭାଇରସକୁ।
ମୋ ସହିତ ଆଉ ଜଣେ ନନା ଅଛନ୍ତି, ମା ମଙ୍ଗଳାଙ୍କ ସେବାୟତ ଅଛନ୍ତି, ମହେନ୍ଦ୍ର କୁମାର ଦୀକ୍ଷିତ। ତାଙ୍କୁ ପଚାରି ବୁଝିବା। ନନା, କ'ଣ କହିବେ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ବଡ଼ ଧରଣର ମିଳନଟେ ହୁଏ, ବହୁ ସଂଖ୍ୟାରେ ମହିଳାମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏବେ ସେ ମନ୍ଦିର ସୁନସାନ, ଏ ବାବଦରେ କ'ଣ ତଥ୍ୟ ରଖିବେ?
ଦେଖନ୍ତୁ, ଏ ଚୈତ୍ର ମାସର ଯେଉଁ ମଙ୍ଗଳବାର, ଇଏ ହେଉଛି ମହାନ ପର୍ବ। ଏଇ ଦିନକୁ ବର୍ଷ ବର୍ଷ ଧରି ବିଶେଷ କରି ମହିଳାମାନେ ଅପେକ୍ଷା କରି ରହିଥାନ୍ତି ଯେ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଆମେ ଯିବୁ ଏବଂ ମନ୍ଦିର ଭିତରେ ଗୋଟେ ବିଶେଷ ନିଆରା ପୂଜା ହୁଏ, ଯାହାକୁ ଆମେ ପନ୍ଥେଇ ପୂଜା କହୁଛେ, ଯାହାକି ଗାଁ ଗହଳିରେ ଘରେ ଘରେ ପୁର ପଲ୍ଲୀରେ ପରିଚିତ ପନ୍ଥେଇ ପୂଜା। ଏବଂ ସେ ପନ୍ଥେଇ ପୂଜା କରିବାକୁ ବିଶେଷ କରି ସ୍ତ୍ରୀ ଲୋକମାନେ ଆସୁଥାନ୍ତି, ମନ୍ଦିର ଭିତରେ ପନ୍ଥେଇ ପୂଜା କରନ୍ତି। କିନ୍ତୁ ଯେ କରୋନା ଭାଇରସର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ ମନ୍ଦିର ଚାରିଦ୍ୱାର ବନ୍ଦ ଏବଂ କୌଣସି ସ୍ତ୍ରୀ ଲୋକମାନେ ମନ୍ଦିରକୁ ଆସୁନାହାନ୍ତି ଏବଂ ପନ୍ଥେଇ ପୂଜା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏବଂ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ଯେ କି ପନ୍ଥେଇ ପୂଜା ପିଲାଙ୍କର ମଙ୍ଗଳ କାମନା ପାଇଁ କରାଯାଏ ଏବଂ ସେ ପନ୍ଥେଇ ପୂଜା ଆଜି ମଙ୍ଗଳା ମନ୍ଦିରରେ ବନ୍ଦ।
ପ୍ରଶାସନିକ କଟକଣାକୁ ନଜର ରଖି ଚାରିଦ୍ୱାରକୁ ବନ୍ଦ କରାଯାଇଛି। କେବଳ ସେବାୟତମାନେ ଆସି ମାଆଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ କରିବେ। ତେଣୁ ଯାହାଫଳରେ ନିଶ୍ଚିତ ଭାବେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ବଡ଼ ଧରଣର ମିଳନଟି ଦେଖିବାକୁ ମିଳେ, ଆଜି ମଙ୍ଗଳା ମନ୍ଦିର ପରିସରରେ ତାହା ଏକ ପ୍ରକାର ସୁନସାନ ହୋଇଯାଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳୁନି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।